ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହିଁ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ କାଲି ମୋ ଅଫିସ୍ ବିଷୟରେ କିଛି କୋଶ୍ଚିନ୍ ଆପଣମାନଙ୍କୁ କରିଥିଲି ଆଣ୍ଡ ଆପଣମାନେ ଏତେ ସୁନ୍ଦର ସୁନ୍ଦର ରିପ୍ଲାଏ କରିଥିଲେ ଆଣ୍ଡ ଏତେ ଏତେ ରିପ୍ଲାଏ ମୋତେ ଆସିଥିଲା। ତ ଫାଷ୍ଟ ଅଫ୍ ଅଲ୍ ସେଇ ରିପ୍ଲାଏ ଭିତରେ ମୋତେ କିଛିଟା କୋଶ୍ଚିନ୍ ବି ଆସିଥିଲା। ତ ମୁଁ ଫାଷ୍ଟ ସେ କୋଶ୍ଚିନ୍ ଗୁଡ଼ା କ୍ଲିୟର କରିବି ଆଣ୍ଡ ମୋ ଅଫିସ୍ ବିଷୟରେ କିଛି ଗୋଟେ ଭିତରି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତେ ପଚାରିଥିଲେ କି ଦିଦି, ତମେ କେତେ ପାଠ ପଢ଼ିଛ? ତ ମୁଁ କମର୍ସ ପଢ଼ିଛି, କମର୍ସରେ ମୁଁ ଗ୍ରାଜୁଏସନ୍ କରିଛି। ଆଣ୍ଡ ତା ସହିତ ଅନ୍ୟମାନେ ପଚାରିଥିଲେ, ଦିଦି, ତମେ କମ୍ପ୍ୟୁଟର ଜାଣିଛ କି ନାହିଁ? ହଁ, ମୁଁ କମ୍ପ୍ୟୁଟର ଜାଣିଛି, ମୁଁ ୱାର୍ଡ଼ ଜାଣିଛି, ଏକ୍ସେଲ୍ ଜାଣିଛି। ଆଣ୍ଡ ସେତିକି ନୁହଁ, ମୁଁ ମାର୍କ ସଫ୍ଟୱେୟାରରେ କାମ କରିବା ଜାଣିଛି। ଆଉ ତା ସହିତ ମୁଁ ଆଗରୁ ଆକ୍ଚୁଆଲି ଟାଟା 1mgରେ କାମ କରୁଥିଲି। ଟାଟା 1mgର ତା ନିଜର ସଫ୍ଟୱେୟାରରେ ମୁଁ କାମ କରୁଥିଲି। ତ ସେଠି ମୋର ଦେଢ଼ ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ତା ସହିତ ବିଲିଂରେ ମୋର କେତେ ପାଖାପାଖି ଦେଢ଼ ବର୍ଷର ଏକ୍ସପିରିଏନ୍ସ ହେଇଯିବ, କାହିଁକିନା ମୁଁ ଏଠି ସେଇ ମାର୍କ ସଫ୍ଟୱେୟାରରେ ହିଁ କାମ କରୁଛି। ତ କମ୍ପ୍ୟୁଟର ଉପରେ ମୋର ବହୁତ ଭଲସେ ନଲେଜ ଅଛି। ଆଣ୍ଡ ତା ସହିତ ଆପଣମାନଙ୍କର ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା କି ତୁମେ ସାଲେରୀ କେତେ ପାଉଛ? ତ ଦେଖ, ଯେତେବେଳେ ଫାଷ୍ଟ ମୁଁ ଜଏନ୍ କରିଥିଲି, ମୋତେ ସେତେବେଳେ 8,000 ଟଙ୍କା ମିଳିଥିଲା। ତ 8,000 ପରେ ବର୍ଷେ ହେଇଗଲା ଯେତେବେଳେ ମୋର 10,000 ହେଇଗଲା। ତ ଏବେ ଷ୍ଟିଲ୍ 10,000 ଚାଲିଛି। ଯେହେତୁ ମୁଁ ଜୁଲାଇରେ ଜଏନ୍ କରିଥିଲି, ତ ଜୁଲାଇକୁ ମୋର 2 ବର୍ଷ ହେଇଗଲା ପରେ ତାପରେ ସାଲେରୀଟା ବଢ଼ିବ। ତ ସାଲେରୀ ବଢ଼ିବାଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି ସାଲେରୀ ଠିକ୍ ଟାଇମ୍ରେ ମିଳୁନି। ତ ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଆପଣମାନେ ସମସ୍ତେ କହିଲେ କି ଦିଦି, ଜବ୍ ଛାଡ଼ିଦିଅ, ଜବ୍ ଛାଡ଼ିଦିଅ। ଆକ୍ଚୁଆଲି ଜବ୍ ମୁଁ ମାନେ ଭାବୁଛି କେମିତି ଛାଡ଼ିବି କି ଗୋଟେ ମାଲିକ ମୋ ଉପରେ ଡିପେଣ୍ଡେଡ଼। ଆମର ସେଠି ଯେତେ ବି କାମ ଅଛି, ସବୁ କାମ ମୁଁ କରେ, ଆପଣମାନେ ଦେଖିଛନ୍ତି। ମୁଁ ଭାବେନି କି ଏଇଟା ତ ମୋ ଡିପାର୍ଟମେଣ୍ଟ ନୁହଁ, ଏଇଟା ମୁଁ କାମ କରିବିନି, ଏଇଟା ତ ମୁଁ କାମ କରିବିନି, ସେଇଟା ମୁଁ କରିବିନି, ମୋ କାମ ଯେଉଁଟା ମୁଁ ସେଇଟା କରିବି। ମୁଁ ସେମିତି କେବେ ବି ଭାବେନି। ସବୁବେଳେ ଯେଉଁ ଅନୁଷ୍ଠାନରେ ବି ତୁମେ କାମ କର, ସବୁବେଳେ ସେଇ ଅନୁଷ୍ଠାନକୁ ନିଜର ବୋଲି ଭାବିକି କାମ କରିବା ନିହାତି ଦରକାର। ଆଣ୍ଡ ମୁଁ ସେଇଟା ହିଁ ଭାବିକି କାମ କରେ। ବୋଧେ ତାର ରେଜଲ୍ଟ ମୁଁ ଏବେ ପାଉଛି କି ସମସ୍ତେ ତାଙ୍କ ତାଙ୍କ ଡିପାର୍ଟମେଣ୍ଟର କାମ କରନ୍ତି। ମତଲବ ଯଦି ତାଙ୍କୁ ଏତିକି କାମ ଦିଆହେଇଥିବ, ସେ ସେତିକି କାମ କରିବେ, ତାଠୁ ଏକ୍ସଟ୍ରା କାମ କରନ୍ତିନି। ବଟ୍ ମୁଁ ସବୁ କାମ କରେ, ମେ ବି ସେଥିପାଇଁ ମୁଁ ଆଜି ଫସି ଯାଇଛି। ଆଜି ମାଲିକ ମୋ ଉପରେ ଡିପେଣ୍ଡେଡ଼ ଅଛି, କାହିଁକିନା ଆମର CNG software ଅଛି, ଦୃଷ୍ଟି ସଫ୍ଟୱେୟାର ଅଛି, ସେଗୁଡ଼ାକର କାମ ଓନ୍ଲି ମୁଁ ଜାଣିଛି ଆଣ୍ଡ ମାଲିକ ଜାଣିଛି, ଅଲଗା କେହି ଜାଣିନାହାନ୍ତି। ଯଦି ମୁଁ ହଠାତ୍ ଜବ୍ ଛାଡ଼ିଦେବି, ତ ସେ କାମ କରିବ କିଏ? ମୋତେ ସେଇଟା ବି ଭାବିବାକୁ ପଡ଼ୁଛି। ମୁଁ ଜାଣିପାରୁନି ମୁଁ ଅନ୍ୟମାନଙ୍କ ବିଷୟରେ ଏତେ କ'ଣ ପାଇଁ ଭାବୁଛି, ଯେତେବେଳେ ମାନେ ଆମ ଓନର ମୋ କଥା ଭାବୁନାହାନ୍ତି। ଆଉ ଗୋଟେ ଜିନିଷ, ସେଠି ଆମର ପଇସା ଯେତେବେଳେ ବି ମିଳେ, ସମସ୍ତେ ଯାଇକି ମାଗିବେ, ସାର୍, ମୋତେ ଆଜି ପଇସା ଦରକାର ଅଛି, ସାର୍, ମୋତେ ଆଜି ପଇସା। ମୋତେ ସେଇ ଜିନିଷଟା ହିଁ ଭଲ ଲାଗେନି କି ମୁଁ ଯଦି ଗୋଟେ ଜାଗାରେ କାମ କରୁଛି, ମୁଁ ସେଠି ମାଗିବି କାହିଁକି? ତ ସେଥିପାଇଁ ମୁଁ କେବେ ବି ମାଗେନି କି ସାର୍, ମୋତେ ପଇସା ଦରକାର ଅଛି, ଆପଣ ଦିଅନ୍ତୁ। ମୋତେ ବହୁତ ଖରାପ ଲାଗେ ମାଗିବା ପାଇଁ। ତ ବୋଧେ ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମୋତେ ମୋ ସାଲେରୀ ମିଳିପାରୁନି। ତ ଏଇ ସବୁ ଟେନସନ୍ ପାଇଁ ମୁଁ ମାନେ ବେଶୀ ରିଜିଡ଼ ହେଇଯାଉଛି। ତ ଆପଣମାନେ ଭାବନ୍ତୁ, ଆଜି ଆସିକି 23 ତାରିଖ ଆସି 23 ତାରିଖ, 23 ତାରିଖ, 24 ତାରିଖ ହେଲା, 24 ତାରିଖ ହେଇଗଲା। ଆଉ 6 ଦିନ, 6 କି 7 ଦିନ ପରେ ଗୋଟେ ମାସ କମ୍ପ୍ଲିଟ୍ ହେଇଯିବ। ମାନେ ଭାବନ୍ତୁ, ପୁରା ଟୋଟାଲି 2 ମାସ କମ୍ପ୍ଲିଟ୍ ହେଇଯିବ। ମୋର ଘର ଭଡ଼ା 1 ତାରିଖରେ ଥିଲା, ମାନେ ପୁରା 1 ତାରିଖରେ, 1 ତାରିଖରେ ଘର ଭଡ଼ା ଦେଲେ ତମେ ଏ ମାସଟା ରହିବ। ଆଣ୍ଡ ପୁଣି 1 ତାରିଖ ହେବ, ମୋତେ ଘର ଭଡ଼ା ଦେବାକୁ ପଡ଼ିବ। ବଟ୍ ମୋତେ ଏପର୍ଯ୍ୟନ୍ତ ମୋ ପେମେଣ୍ଟ ମିଳିଲାନି। ତ ସେଥିପାଇଁ ମୁଁ ମୋତେ ମାନେ ଭିତରୁ ବି ବହୁତ ଖରାପ ଲାଗୁଛି କି ମୁଁ ଆସି ବାହାରେ ଗୋଟେ ଜାଗାରେ ଜବ୍ କରୁଛି ଆଣ୍ଡ ସେଠି ଯଦି ପ୍ରପର୍ ଟାଇମ୍ରେ ତୁମେ ପଇସା ନ ଦେବ, ଆମେ ଘର ଭଡ଼ା କେମିତି ଦେବୁ, ଖାଇବୁ କେମିତି, ରହିବୁ କେମିତି? ଏଇସବୁ ଜିନିଷ ଭାବିଲା ବେଳକୁ ମୋ ମୁଣ୍ଡ ତ ଆହୁରି ସଟକି ଯାଉଛି। ତା ସହିତ ମୁଁ ଆଗରୁ ଆକ୍ଚୁଆଲି ମୋର ଯେଉଁ ଇନଷ୍ଟାଗ୍ରାମ ଥିଲା, ତ ଇନଷ୍ଟାଗ୍ରାମରେ ମୋର କିଛି ଅର୍ଣ୍ଣିଂ ହେଇଯାଉଥିଲା। ଇନଷ୍ଟାଗ୍ରାମରେ ପର୍ ମନ୍ଥ ମୋତେ 5, 6, 7 ହଜାର ପାଖାପାଖି ଅର୍ଣ୍ଣିଂ ହେଇଯାଉଥିଲା। ତ ଏବେ ଇନଷ୍ଟାଗ୍ରାମରେ ମୋର ଷ୍ଟ୍ରାଇକ୍ ପଡ଼ିଛି, ତ ଗୋଟେ ମାସ ହେବ ମୁଁ ଇନଷ୍ଟାଗ୍ରାମରୁ ଗୋଟେ ପଇସା ବି ଇନକମ୍ କରିନି। ତ ଏପଟେ ଜବ୍ରୁ ମୋତେ ପଇସା ମିଳିବନି, ତାହେଲେ ମୁଁ ଚଳିବି କେମିତି? ଫାର୍ଷ୍ଟ କଥା, ମୁଁ ଯଦି ସମସ୍ତଙ୍କ ବିଷୟରେ ଭଲ ଭାବୁଛି, ତ ଅନ୍ୟମାନେ ବି ତ ଭାବିବା ଦରକାର ନା କି ସିଏ କେମିତି ଚଳୁଛି, ସିଏ କ'ଣ କରୁଛି, ମାନେ ବାହାରେ ରହୁଛି, କ'ଣ କରୁଛି, କ'ଣ ନାହିଁ, ଏଇଟା ଅନ୍ୟମାନେ କାହିଁକି ଭାବୁନାହାନ୍ତି? ବଟ୍ ମୁଁ ସମସ୍ତଙ୍କ ପାଇଁ କାହିଁକି ଭାବେ? ମୋତେ ବି ଏଇ ଜିନିଷଟା ବହୁତ ହିଁ ଇଏ ଲାଗେ। ମୋତେ ସିଏ ସବୁବେଳେ କୁହନ୍ତି କି ଯଦି ତୋ କଥା କେହି ଭାବୁନାହାନ୍ତି, ତୁ କ'ଣ ପାଇଁ ଅନ୍ୟମାନଙ୍କ କଥା ଭାବିବୁ? କିନ୍ତୁ କେଜାଣି କେମିତି ମାନେ ମୁଁ ସବୁବେଳେ ଅନ୍ୟମାନଙ୍କ କଥା ହିଁ ଭାବିବାକୁ ବାଧ୍ୟ ହେଇଯାଏ ଆଣ୍ଡ ଭାବେ କି ଆଉ ଯଦି ବି ଅଫିସରେ କେହି ଗୋଟେ କିଛି କାମ କରୁନଥିବ ଆଣ୍ଡ ସେ କାମ ପେଣ୍ଡିଂ ହେଇକି ରହିଥିବ, ଯାଇକି ମୁଁ କରିବି ସେ କାମ, ଅନ୍ୟମାନେ କେହି ବି କରିବେନି। ତ ମୁଁ ଯେତେବେଳେ ସେଇ କାମ କରେ, ମୁଁ ଆକ୍ଚୁଆଲି ନିଜର ଭାବିକି ହିଁ ତ କରେ ନା। ଯଦି ସମସ୍ତଙ୍କ ଭଳିଆ ମୁଁ ହେଇଯିବି କି ମୁଁ ବି କରିବିନି, ସେ ସେମିତି ପଡ଼ିଥାଉ, ଯାହା ହବ ଦେଖାଯିବ, ଯଦି ମୁଁ ଏଇଟା ଭାବିଥାନ୍ତି ତାହେଲେ ବେଟର୍ ହେଇଥାନ୍ତା ଆଜିକା ଟାଇମ୍ରେ। ତ ମୁଁ ସମସ୍ତଙ୍କ କଥା ଭାବି ଦେଉଛି ନା, ତ ସେଥିପାଇଁ ମୋ ସହିତ ଏଇଭଳିଆ ଇନସିଡେଣ୍ଟ ହେଉଛି।
ତାପରେ ଆଉ ଗୋଟେ କଥା ରହିଲା ନା, ଆମ ଅଫିସରେ କିଛି ରୁଲ୍ ଅଛି ନା ରେଗୁଲେସନ୍ ଅଛି ନା କିଛି ଅଛି? କିଛି ବି ନାହିଁ। ତମେ ଯଦି ଜଣେ କାମ କରୁଛି, ତାହେଲେ ସେଇ ଜଣଙ୍କ କାମ କରିବ। ଯଦି ଅନ୍ୟମାନେ ବୁଲୁଛନ୍ତି, କାମ କରୁନାହାନ୍ତି, ତାଙ୍କ ଇଚ୍ଛା, ସେମାନେ କାମ କଲେ ନ କରିବେ, ନ କରିବେ ନାହିଁ। କାହିଁକିନା ଆମର ମାଲିକ ଅଫିସରେ ରୁହନ୍ତିନି। ଯେହେତୁ ସବୁ କାମ ମୁଁ ପାଖାପାଖି ହ୍ୟାଣ୍ଡେଲ୍ କରିଦିଏ, ତ ସେ ଏତେଟା ଟାଇମ୍ ରୁହନ୍ତିନି। ପିଲାମାନେ ତାଙ୍କ ମନ ଇଚ୍ଛାରେ କାମ କରନ୍ତି। ମୋ କହିବା କଥା, ଯେଉଁମାନେ ମନ ଇଚ୍ଛାରେ କାମ କରୁଛନ୍ତି ଆଉ ମନ ମାନେ ତାଙ୍କ ଇଚ୍ଛାରେ ସିଏ କାମ କରୁଛନ୍ତି, ତାଙ୍କୁ ତମେ ଟାଇମଲି ପେମେଣ୍ଟ କରିପାରୁଛ, କାହିଁକିନା ସେମାନେ ମାଗିକି ନେଇଯାଉଛନ୍ତି। ବଟ୍ ଆମକୁ ଏଇଥିପାଇଁ ପେମେଣ୍ଟ ମିଳିପାରୁନି, ଖାସ କରି ମୋତେ, ମୁଁ ମାଗିପାରୁନି। ମୋତେ ମାଗିବାଟା ଖରାପ ଲାଗେ, ସେଥିପାଇଁ ମୁଁ ମାଗିପାରୁନି। ଆଉ ସେଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ ପେମେଣ୍ଟ ବି ମିଳିପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି କି ମୋତେ ଆକ୍ଚୁଆଲି କ'ଣ କରିବା ଦରକାର। ମୁଁ ନିଜେ ବି କିଛି ବି ଡିସାଇଡ଼୍ କରିପାରୁନି। ଆପଣମାନେ ଏତେ ସାରା କୋଶ୍ଚିନ୍ କରିଥିଲେ ତ ସେ ଜବ୍ ଛାଡ଼ି ଦିଅନ୍ତୁ, ଜବ୍ ଛାଡ଼ି ଦିଅନ୍ତୁ। ତ ଜବ୍ ଛାଡ଼ିବା ପାଇଁ ହେଲେ ଗୋଟେ ମିନିଟ୍ ଦରକାର। ଆଣ୍ଡ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କି ଆମର ଆଉ ଗୋଟେ ପିଲା ବି ଥିଲା, ସେ ବି କାମ କରୁଥିଲା। ସେ ବି ସାର୍ଙ୍କୁ କହିକି 2 ମାସ ଛାଡ଼ିଲା। ଛାଡ଼ିଲା ପରେ ତା ସାର୍ ତାର 2 ମାସର ପେମେଣ୍ଟ ହୋଲ୍ଡ କରିଦେଲେ, ମାନେ ଦେଲେନି। ସେ 2 ମାସ ଚଳିବ କେମିତି? ସେ କେତେ ଷ୍ଟ୍ରଗଲ୍ କରୁଛି ବାହାରେ ଆସି। ଆପଣ ଭାବନ୍ତୁ କି ଗୋଟେ ଗାଁରୁ ଆସିକି ବାହାରେ ଆସିକି ରହୁଥିବ ଆଣ୍ଡ ଜବ୍ କରୁଥିବ ଆଣ୍ଡ ଗୋଟେ କମ୍ପାନୀ ଉପରେ ଡିପେଣ୍ଡେଡ଼ ଥିବ। ଆପଣ ଯଦି ତା ପଇସା ବ୍ଲକ୍ କରିଦେବେ ଆପଣଙ୍କ ପର୍ସନାଲ ପ୍ରୋବ୍ଲେମ୍ ପାଇଁ, ତ ସେଥିରେ କ'ଣ ପିଲା ଦାୟୀ କି? ସେ ବି ତ 2 ମାସ ଖଟିଥିଲା, ତ ତମେ ତା ପେମେଣ୍ଟ ବ୍ଲକ୍ କରିଦେଲ। ତ ସେ 2 ମାସ ବହୁତ କଷ୍ଟରେ ଷ୍ଟ୍ରଗଲ୍ କରି କରି ଭୁବନେଶ୍ୱରରେ ଫାଇନାଲି ସେ ତା ପେମେଣ୍ଟ ନେଲା। ତ ମୋ କହିବା କଥା, ଯଦି ଆମେ ଜବ୍ କରୁଛୁ ତ ଆମକୁ ଟାଇମଲି ପେମେଣ୍ଟ ମିଳିବା ଦରକାର। ଯଦି ବି ଟାଇମଲି ପେମେଣ୍ଟ ନ ମିଳୁଛି, ହଁ, 10-15 ଦିନ ଘୁଞ୍ଚିଗଲା ଠିକ୍ ଅଛି, କି ଗୋଟେ ମାସ ଘୁଞ୍ଚିଗଲା, କି ମାନେ ଗୋଟେ ମାସରେ ଟାଇମ୍ ମାନେ ପେମେଣ୍ଟ ଡିଲେ ହେଲା ଚଳିବ। ତମେ ଯଦି ସବୁ ମାସରେ ପେମେଣ୍ଟ ଡିଲେ କରିକି ଦେବ, ତ ସେଠି ନିଜକୁ କାମ କରିବାକୁ ଇଚ୍ଛା ହେବ କି? ବିଲକୁଲ ବି ଇଚ୍ଛା ହେବନି। ତ ମୁଁ ବି ଭାବିଲି କି ମାନେ ମୋ ସହିତ ଇଏ କ'ଣ ହେଉଛି, ମୁଁ ସବୁ ଜିନିଷକୁ ନିଜର ବୋଲି ଭାବୁଛି ବୋଲି ମୁଁ ହିଁ ଧୋକା ଖାଉଛି। ତ ସବୁଠୁ ବେଷ୍ଟ ମୁଁ ମୋ ବାଟରେ ଯିବି, ଯେତିକି କାମ କରିବା କଥା କରିବି, ଯେତିକି କାମ ନ କରିବା କଥା, ମୋ କାମ ଯେଉଁଟା ନୁହଁ ମୁଁ ବିଲକୁଲ ବି କରିବିନି। କାମ ହଉ ନ ହଉ, ଆମେ ଗୋଟେ ଜିନିଷକୁ ନିଜର ବୋଲି ଭାବୁଛୁ ବୋଲି ସିନା ମୁଁ ଆଜି ଫସିଛି। ଯଦି ମୁଁ ଗୋଟେ ଜିନିଷକୁ ନିଜର ବୋଲି ଭାବନ୍ତିନି, ତାହେଲେ ମୁଁ କାହିଁକି ଫସନ୍ତି? ତାପରେ ଆପଣମାନେ ଆଉ ଗୋଟେ ଜିନିଷ ବି ଏଇଟା ବି କହିପାରିବେ କି ହଁ, ଆପଣଙ୍କୁ ଯଦି ପେମେଣ୍ଟ ମାନେ ଲେଟ୍ରେ ମିଳୁଛି, କିନ୍ତୁ ମିଳୁଛି ତ। ଭାଇ, ଯେତେବେଳେ ଶୋଷ ଲାଗୁଛି ସେତେବେଳେ ପାଣି ପିଇବା ଦରକାର। ଯେତେବେଳେ ଶୋଷ ମରିଯାଇଥିବ ସେତେବେଳେ ପାଣି ପିଇଲେ କ'ଣ ବା ହେବ, ଆପଣମାନେ କୁହନ୍ତୁ। ତ ବହୁତ ଜଣ ଏଇଟା ବି ମେସେଜ କରିଥିଲେ କି ଆମ ଇଏରେ ଭ୍ୟାକେନ୍ସି ଅଛି, ଆପଣ ଯଦି ଚାହିଁବେ ଆସି ଜଏନ୍ କରିପାରିବେ, ଯଦି ଆପଣଙ୍କୁ ଭଲ ଜବ୍ ମିଳୁନି। ଭଲ ଜବ୍ରେ କଥା ନାହିଁ, ଭଲ ଜବ୍ ମିଳୁନି, ମୋତେ ବି ବହୁତ ସ୍କୋପ୍ ଅଛି ଜବ୍ କରିବାର ଆଣ୍ଡ ବହୁତ ଭଲ ସାଲେରୀ ବି ଅଛି, ମୋତେ ଅଫର୍ ଅଛି, ବଟ୍ ମୁଁ ଯାଇପାରୁନି ଏଇଥିପାଇଁ କି ମୁଁ ଆପଣମାନଙ୍କୁ ତ ସବୁକିଛି ସେୟାର କଲି କି ଯଦି ମୁଁ ଛାଡ଼ିଦେବି ତାହେଲେ ମାନେ ବେଇମାନି ହେଇଯିବ। ମାଲିକ ମୋତେ ଭାବିବ ମୁଁ ଗରଦାର କାମ କଲି, କାହିଁକିନା ସେ ମୋ ଉପରେ ଡିପେଣ୍ଡେଡ଼ ଆଣ୍ଡ ଠିକ୍ ଏଇ ଟାଇମ୍ରେ ଯଦି ମୁଁ ଛାଡ଼ିଦେବି ମୁଁ ଖରାପ ହେଇଯିବି। ବଟ୍ ସେଇ ଜିନିଷ ସେ କାହିଁକି ଭାବୁନାହାନ୍ତି? ଯଦି ମୋତେ ପ୍ରପରଲି ଟାଇମ୍ ଟୁ ଟାଇମ୍ ସେମାନେ ପେମେଣ୍ଟ ଦେବେ, ତାହେଲେ ମୁଁ କାହିଁକି ସେ ଜାଗାରୁ ଛାଡ଼ିବି? ଆଣ୍ଡ କିଛି ଜଣ ମୋତେ ମେସେଜ୍ କରିଥିଲେ କି ଦିଦି, ତୁମର ୟୁଟ୍ୟୁବରେ ତ ସବସ୍କ୍ରାଇବର ବଢ଼ିଗଲାଣି, ସେଥିପାଇଁ ବୋଧେ ତୁମେ ଜବ୍ ଛାଡ଼ି ଦେଉଛ। ଭାବନ୍ତୁ, ୟୁଟ୍ୟୁବ୍ ହେଉଛି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଯେଉଁଥିରେ ତୁମେ ଗୋଟେ ଯଦି ପଇସା ଟଙ୍କାଟେ ବି ରିଲିଜ୍ କରିବା ପାଇଁ ଚାହିଁବ, ତ ସେଥିପାଇଁ ବହୁତ ଟାଇମ୍ ଲାଗିବ। ତ କେବେ ବି ଇଜିଲି ୟୁଟ୍ୟୁବରୁ ତୁମେ ପଇସା ପାଇପାରିବନି। ହଁ, ପାଇପାରିବ କେତେବେଳେ? ଯେତେବେଳେ 5-6 ମାସ ତୁମେ ୟୁଟ୍ୟୁବରେ କାମ କରିବ, ତାପରେ ତୁମେ ଯାଇକି ପାଇପାରିବ। ମୁଁ କହୁଛି ମନିଟାଇଜେସନର ପାଖାପାଖି 3-4 ମାସ ପରେ କି 5 ମାସ ପରେ ତୁମକୁ ଯଦି ପେମେଣ୍ଟ ରିଲିଜ୍ ହେବ ହେବ, ନହେଲେ ନାହିଁ। ଯଦି ସେତିକି ତୁମେ ମେହନତ କରିବ ଦେନ୍ ରିଲିଜ୍ ହେବ, ନହେଲେ ରିଲିଜ୍ କେବେ ବି ହେବନି। କାହିଁକିନା ତାର ଯେଉଁ କ୍ରାଇଟେରିଆ ଅଛି, $100 ତୁମେ କମ୍ପ୍ଲିଟ୍ କଲେ ହିଁ ପଇସା ପାଇପାରିବ। ତ ସେଇ $100 କମ୍ପ୍ଲିଟ୍ କରିବା ପାଇଁ ତୁମକୁ 5 ମାସ କି 8 ମାସ ଲାଗିବ ତା ଠିକଣା ବାହାରେ। ତ ୟୁଟ୍ୟୁବରେ ତ ପଇସା ପାଇବା ସ୍ୱପ୍ନ, ମୋତେ ବି ଫିଲ୍ ହେଉଛି ସ୍ୱପ୍ନ, କାହିଁକିନା ମୁଁ ସେତିକି ଟାଇମ୍ ଦେଇପାରୁନି। ଯଦି ଆମେ କୌଣସି ଗୋଟେ ପ୍ଲାଟଫର୍ମରେ ସେତିକି ଟାଇମ୍ ଦେବାନି, ତାହେଲେ ତାର ଆଉଟପୁଟ୍ କେମିତି ବାହାରିବ? କେବେ ବି ବାହାରିବନି। ତ ଫାଷ୍ଟ ମୁଁ ଡିପେଣ୍ଡେଡ଼ ଥିଲି ମୋ ଇନଷ୍ଟାଗ୍ରାମ ଉପରେ, ବଟ୍ ଇନଷ୍ଟାଗ୍ରାମରେ ଯେହେତୁ ଷ୍ଟ୍ରାଇକ୍ ବାଜିଗଲା, ମୁଁ ଏବେ ଆଉ କିଛି କରିପାରୁନି। କାହିଁକିନା ମୁଁ ସେତେବେଳେ ଅଫିସରେ ରହିବାର ମୋର 2 ବର୍ଷ ହେବ, ଆଉ ଗୋଟେ ବର୍ଷ, ଆଉ ଗୋଟେ ସରି ଗୋଟେ ମାସ ଗଲା ପରେ ଆଉ 2 ବର୍ଷ ହେବ। ମୁଁ ସେତେବେଳେ କ'ଣ କରୁଥିଲି ନା, ମୋ ଇନଷ୍ଟାଗ୍ରାମରୁ ପଇସା ପଳେଇ ଆସୁଥିଲା, ମୁଁ ଘର ଭଡ଼ା, ରୁମ୍ ରେଣ୍ଟ ସବୁ ଦେଇ ଦେଉଥିଲି। ଆଣ୍ଡ ଅଫିସରୁ ଯେଉଁ ପଇସାଟା ଆସୁଥିଲା ସେଇଟା ମୋର ସେଭିଂ, ମୁଁ ଘରକୁ ପଠାଏ, ଯେତିକି ମୋର ନିଜ ଖର୍ଚ୍ଚ ବାର୍ଚ୍ଚ। ବଟ୍ ଏବେ ଗୋଟେ ମାସ ମାନେ ଏତେ ସିଚୁଏସନ୍ ଖରାପ ହେଇଯାଇଛି ନା ମୁଁ କହିପାରୁଛି ନା ମୁଁ ସହିପାରୁଛି। କିନ୍ତୁ ସେମାନେ କେମିତି କେଜାଣି ଜାଣିପାରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଣ୍ଡ ପିଲା, ମୁଁ ମାଗିନି ପଇସା କେବେ ସାର୍ଙ୍କୁ। ଯେତେବେଳେ ବି ପିଲା ମାଗନ୍ତି କି ସାର୍ ଆଜି ପଇସା ଦରକାର, ସାର୍ କହିବେ ବାହାରୁ ତ କଲେକ୍ସନ୍ ଆସୁନି, ମୁଁ କେଉଁଠୁ ଆଣିକି ଦେବି? ଆବେ ତମେ କେଉଁଠୁ ଆଣିକି ଦେବ ସେଇଟା କୋଶ୍ଚିନ୍ ନୁହଁ କି ସେଇଟା ୟାର ଆନ୍ସର୍ ନୁହଁ। ପିଲା କାମ କରୁଛନ୍ତି, ତାଙ୍କୁ ପେମେଣ୍ଟ ମିଳିବା ସେଇଟା ହେଉଛି ଆନ୍ସର୍, କେବେ ମିଳିବ। ତ ଏଇଭଳିଆ ପ୍ରୋବ୍ଲେମରେ ଯଦି ମୁଁ ସର୍ଭାଇଭ୍ କରିବି ତ ମୁଁ କେମିତି ସର୍ଭାଇଭ୍ କରିବି? ତ ସେଥିପାଇଁ ମୁଁ ଆପଣମାନଙ୍କୁ କାଲି ସେୟାର କରିଥିଲି ଆଣ୍ଡ ଆପଣମାନଙ୍କ କୋଶ୍ଚିନ୍ ପାଇଁ ମୁଁ ଆଜି ତାର ରିପ୍ଲାଏ ରଖୁଛି କି ମୋତେ କ'ଣ କରିବା ଦରକାର। ଏଇସବୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କି ମୁଁ କ'ଣ କରିପାରିବି। ମୁଁ ନିଜେ ହିଁ ପୁରା ହେଲ୍ପଲେସ୍ ହେଇଯାଇଛି, ପୁରା ହେଲ୍ପଲେସ୍। ଖାଲି ସେତିକି ନୁହଁ, ମୁଁ ଏବେ ଏମିତି ସିଚୁଏସନରେ ଅଛି କି ନା ମୁଁ କାହାକୁ ଫାଇନାନ୍ସିଆଲି ହେଲ୍ପ ମାଗିପାରିବି ନା ମାନେ କିଛି କହିପାରିବି, କାହିଁକିନା ସମସ୍ତେ ଜାଣିଛନ୍ତି, ଇନଫ୍ୟାକ୍ଟ ମୋ ଘରବାଲା ବି ଜାଣନ୍ତି କି ମୋ ପାଖରେ ବହୁତ ପଇସା, କାହିଁକିନା ତାଙ୍କୁ ଯେତେବେଳେ ବି ପଇସାରେ ରିକ୍ୱାୟାର୍ଡ଼ ହୁଏ ମୁଁ ପଠେଇଦିଏ ବିନା କୋଶ୍ଚିନ୍ରେ। ମୋ ବୋଉ ଯେତେବେଳେ ବି ମୋତେ ପଇସା ମାଗେ, ଆଉ ମାରେ 5000 ଦରକାର ଅଛି କି 4000 ଦରକାର ଅଛି କି 3000 ଦରକାର ଅଛି, ମୁଁ ପଚାରେନି କି କ'ଣ ପାଇଁ ଦରକାର। ମୁଁ ଖାଲି ଗୋଟେ ଜିନିଷ ପଚାରେ କି କେବେ ଦରକାର। ସେ ଯଦି କହିବ କାଲି, ହଉ ମୁଁ କାଲି ପଠେଇଦେବି, ବାପାଙ୍କ ଆକାଉଣ୍ଟ ନମ୍ବରଟା ଦେଇଦେବୁ, ନହେଲେ ବାପାଙ୍କର ତ ଫୋନ୍ପେ ଅଛି, ମୋ ପାଖରେ ଅଛି, ମୁଁ ପଠେଇଦେବି। ତ ଏବେ ମୁଁ ଘରେ କହିପାରିବିନି କି ମୋତେ ପଇସା ମିଳୁଛି, ଠିକ୍ ଟାଇମ୍ରେ ମିଳୁନି, ମୁଁ କେମିତି ଅଛି, ମୁଁ ଭଲରେ ଅଛି କି ଖରାପରେ ଅଛି, କାହିଁକିନା ମୋ ଘରବାଲା ଜାଣିଛନ୍ତି ମୁଁ ବହୁତ ଭଲରେ ଅଛି। ଆଣ୍ଡ କାହିଁକିନା ସେ ଯେତେବେଳେ ବି ମୋତେ ପଇସା ମାଗିଲେ ମୁଁ ତାଙ୍କୁ ପଠେଇ ପାରୁଛି, ତାମାନେ ମୁଁ ଭଲରେ ଅଛି। ବଟ୍ ମୁଁ କେତେ ଭଲରେ ଅଛି ନ ଅଛି ସେଇଟା ତ ମୁଁ କେବେ ଜଣେଇ ବି ପାରୁନି। ଆଣ୍ଡ ଯଦି ଏଇ ଭିଡ଼ିଓଟା ମୋ ଭଉଣୀ ଦେଖିଲା ଆଣ୍ଡ ମୋ ବୋଉ ଶୁଣିଲା, ବହୁତ ମନ ଦୁଃଖ କରିବ। ମୋ ବୋଉ ଗୋଟେ କଥା ମୋତେ କୁହେ, ଯେ ପର୍ଯ୍ୟନ୍ତ ଚଳିପାରିବୁ ସେ ପର୍ଯ୍ୟନ୍ତ ଚଳ, ଯେ ପର୍ଯ୍ୟନ୍ତ ନ ଚଳିପାରିବୁ ସେ ପର୍ଯ୍ୟନ୍ତ ତୁ ପଳେଇ ଆସିବୁ ଘରକୁ, ସେମିତି କିଛି ନାହିଁ। ତ ମୁଁ ଘରକୁ ବି କେବେ ଯିବାକୁ ଚେଷ୍ଟା କରେନି, କାହିଁକିନା ମୁଁ ମାଇଣ୍ଡ ସେଟ୍ କରିକି ଭୁବନେଶ୍ୱର ଆସିଥିଲି। ତ ମୁଁ ଯଦି ଘରକୁ ପଳେଇବି ମାନେ ମୋତେ ଲାଗିବ ମୁଁ ହାରିଗଲି, ମୋ ସିଚୁଏସନ୍ ସହିତ ଲଢ଼ିବା ମୁଁ ଶିଖିପାରିଲିନି, ତ ମୁଁ ହାରିଗଲି। ତ ଏଇ ଜିନିଷ ତ ମୁଁ କେବେ କରିପାରିବିନି କି ମୁଁ ଘରକୁ ପଳେଇବି, ମୁଁ ହାର ମାନିଯିବି, ଏଇଟା ଅସମ୍ଭବ, ଏଇଟା ମାନେ ମୁଁ କେବେ ଭାବି ହିଁ ପାରିବିନି। ତ ଏମିତି ହିଁ ଲାଇଫ୍ରେ ଚାଲିଛି। ଯେଉଁମାନେ ଭାବୁଛ କି ଯେଉଁମାନେ ଭିଡ଼ିଓ ବନାନ୍ତି ତାଙ୍କ ଲାଇଫ୍ ବହୁତ ଲକ୍ଜରିୟସ୍, ସେମାନେ ମାନେ ବହୁତ ପଇସା ଉଡ଼ାନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି, ମାନୁଛି ବହୁତ ପଇସା ଉଡ଼ାନ୍ତି, ବହୁତ ପଇସା ଖର୍ଚ୍ଚ ବି କରନ୍ତି। ହଁ, ଯେତେବେଳେ ପଇସା ଆସେ, ଯଦି କୌଣସି ସୋର୍ସରୁ ତୁମକୁ ପଇସା ଆସିବନି ତାହେଲେ ତୁମେ କେମିତି ଖର୍ଚ୍ଚ କରିବ ଆଣ୍ଡ କେମିତି ଉଡ଼େଇ ବି ପାରିବ? ତ ମୋ ଲାଇଫ୍ରେ ଗୋଟେ ଷ୍ଟେଜ୍ ଭଲ ଥିଲେ, ଏବେ ଗୋଟେ ଷ୍ଟେଜ୍ ଖରାପ। ତ ଜାଣିପାରୁନି ମୁଁ କ'ଣ କରିବି ଆକ୍ଚୁଆଲି। ତ ମୁଁ ସବୁବେଳେ ଜଗା ଉପରେ ଛାଡ଼ିଦିଏ, କାହିଁକିନା ମୁଁ ତାକୁ ବହୁତ ବିଶ୍ୱାସ କରେ। ମୁଁ ଯେତେବେଳେ ବି ପ୍ରୋବ୍ଲେମରେ ପଡ଼ିଥାଏ, ହଠାତ୍ ଚୁଟକିରେ ସେ ସଲ୍ୟୁସନ୍ ବାହାର କରିଦିଏ। ତ ଜାଣିନି ଜଗା କ'ଣ କରିବ ମୋ ସହିତ। ଆଣ୍ଡ ହାର ମାନେ ଲାଇଫ୍ରେ ବହୁତ କଷ୍ଟ ଅଛି, ବହୁତ ଷ୍ଟ୍ରଗଲ୍ ଅଛି। ତ ହାର ମାନିଗଲେ ତ ଆମେ ହାରିଗଲେ, ଆଉ ଯଦି ୱାନ୍ସ ଆମେ ହାରିଗଲେ ତାହେଲେ ଆମେ ମରିଗଲେ। ଆମର ନିଶ୍ୱାସ ତ ଚାଲୁଥିବ କିନ୍ତୁ ଆମ ଭିତରେ ଜୀବନ ନଥିବ। ତ ସେଇ ଫିଲ୍ ତ କରିବା ପାଇଁ ମୁଁ ବିଲକୁଲ ବି ଚାହୁଁନି। ଆଣ୍ଡ ଦେଖାଯାଉ, ଯାହା ହେବାର ଥିବ ସେଇଟା ହେବ। ତ ଏଇଟା ହିଁ ଥିଲା ମୋର ଏବେ ଷ୍ଟିଲ୍ ଲାଇଫ୍ର ଷ୍ଟ୍ରଗଲିଂ ଜର୍ଣ୍ଣି। ତ ଯଦି ବି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ଯେହେତୁ ଆପଣ ମୋ ଫ୍ୟାମିଲି ହେଇଯାଇଛନ୍ତି, ମୁଁ ଏ ଜିନିଷ ତ ଅନ୍ୟମାନଙ୍କ ସହିତ ସେୟାର କରିପାରିବିନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରହୁଛି, ଟାଟା।